ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ଉଠି ସାରିଛି। ଦେଖନ୍ତୁ, ସକାଳେ ସକାଳୁ ସକାଳୁ ବାଙ୍ଗାଲୋରର ଦୃଶ୍ୟ କେମିତି ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ।
ବାଘ।
ହାଇ ଫ୍ରେଣ୍ଡସ୍, ନମସ୍କାର, ହର ହର ମହାଦେବ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ତ ଟ୍ରାଏ କରୁଛି ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚାଇବା ପାଇଁ। ଆଉ ମୁଁ ଜାଣିଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ବି ଲାଗୁନି, ଆପଣମାନେ ପସନ୍ଦ କରୁନାହାନ୍ତି। ତ ତଥାପି ମୁଁ ମାନେ ଚେଷ୍ଟା କରୁଛି ଆପଣମାନଙ୍କର ଭଲ ପାଇବା ପାଇବା ପାଇଁ, ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ, ଆଗକୁ ମୁଁ ବ୍ଲଗ୍ ଆରମ୍ଭ କରିବା। ମୁଁ ଆଜି ଦିନ କ'ଣ କରୁଛି, କ'ଣ ନାହିଁ, ଆଉ ଆପଣମାନଙ୍କ ସହିତ ସେୟାର କରୁଛି।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ନା, ମୁଁ ଆହୁରି ମୋର କାମ ଅଛି, ମୁଁ ପୁରା କରିବି ବୋଲି। ଦେଖନ୍ତୁ, ଇଏ ପିଲା ମୋତେ କିଛି ବି କାମ କରେଇ ଦେଉନି, ଖାଲି କହୁଛି ମୋତେ ମାନେ ମୁଁ ତୁ ବସେ, ମୁଁ ଖେଳିବି। ଆପଣମାନେ କୁହନ୍ତୁ, ଯଦି ମୁଁ ବସିବି ତାହେଲେ କାମ କେମିତି ହେବ? ସେ ଖାଇବ କେମିତି? ସେ ତ କେମିତି କ'ଣ ହେବ? ସେ ତ ଏମିତି କହୁଛି ମୋତେ, ବସ, ମୁଁ ଖେଳିବି। ଆମେ ବସିଲେ କିଛି କାମ ହେଇପାରିବ? ସେ ଏଇଭଳିଆ ଦେଖନ୍ତୁ, ଗାଡ଼ିରେ ବସିବାକୁ ଡର ମାଡ଼ୁଛି, କିନ୍ତୁ ସେଇଟା ସୁଇଚ୍ ଅଛି, ଟିପି ଦେଲେ ଗୀତ ବାଜିବ। ସେଇଆକୁ ଖାଲି ଟିପି ଦେଇକି ଏଠି ବସିକି ଏଠି ଖେଳୁଛି। ଦେଖନ୍ତୁ, ଆହୁରି ସାରା କେତେ କାମ ଅଛି, ଆଉ ସବୁ କିଏ କରିବ? ଦେଖନ୍ତୁ, କାହା ଆପଣମାନେ ତ ଯାହାର ଏଇଭଳିଆ ଛୋଟ ପିଲା ଥିବ, କେତେ ହଇରାଣ କରୁଥିବେ ତା ମାଆମାନଙ୍କୁ, ସେ ଜାଣିପାରୁଥିବେ। ସମସ୍ତେ ଜାଣିପାରିବେନି, ଯାହାର ଏଇଭଳିଆ ଛୋଟ ପିଲା ଥିବ ସେ ଜାଣିପାରୁଥିବ। ଧନ, ତମ ସାଙ୍ଗ ସହିତ ଖେଳୁଛ? ଖେଳୁଛ ତମ ସାଙ୍ଗ ସହିତ? ଖେଳ, ରୋଷେଇ କର, ସେ ଖାଇକି ଯିବ। କିଚେନ୍ ତମ କିଚେନ୍ ସେଟ୍ ଆଣିଛ, ତା ଦେହରେ ରୋଷେଇ କର, ସେ ଖାଇକି ଯିବ। ଆଉ ରୋଷେଇ କର, ହଁ, ଚା କର, ମୋତେ ଟିକେ ଦବ। ଭାତ ତରକାରୀ ରାନ୍ଧ, ଚିକେନ୍ ରାନ୍ଧିବ, ଆଜି ବାର ଅଛି, ଚିକେନ୍ ରାନ୍ଧ। ଆଜି ବୁଧବାର। ବୁଧବାର ଖାଆନ୍ତି, ମାଣବାର ଖାଆନ୍ତିନି। ଦେଖନ୍ତୁ ସାଙ୍ଗମାନେ, ଏଠି ସୁହାନା ମେକଅପ୍ ହେଇଛି। ଆପଣ ଏମିତି ମେକଅପ୍ ବି ମାନେ କେବେ ତ ହେଇନଥିବେ। ଆଉ ଆପଣଙ୍କ ଜୀବନରେ କେବେ ଏମିତି ମେକଅପ୍ ହେଇନଥିବେ। ଟିକେ ଦେଖନ୍ତୁ, ଏଇଟା ତୁ ଛା କରୁଛୁ।
ପାଉଡର, ଫେୟାର ଲଭଲି, ଲିପଷ୍ଟିକ୍,
ଲିପଷ୍ଟିକ୍ ସିଟିକି ସବୁ ଲଗେଇଛି ଏଠି ତାର ଏଇ ସବୁ।
ଟିକି ଲଗାଇଥିଲି, ଟିକେ ଟିକେ ବାହାରି ଯାଇଛି।
ଆଉ ଚାଲନ୍ତୁ ସାଙ୍ଗମାନେ, ଏଠି ତ ଦେଖିଲେ, ଏଠି ସୁହାନା ତାର ଏଠି ମେକଅପ୍ ହେବାରେ ବ୍ୟସ୍ତ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ବାଙ୍ଗାଲୋରରେ କେତେ ଜୋର ଖରା ହେଉଛି। ମୁଁ ଦେଖାଉଛି, ଦେଖନ୍ତୁ। ବାହାରକୁ ପଳେଇବା ଟିକେ। ଏଇଟା ଆଜି ବହୁତ ଖରା ହେଉଛି, ଦେଖନ୍ତୁ। ଏଟା ପୁରା ବାହାର ନଜର ଦେଖନ୍ତୁ। କାହିଁକି ନା ଯେତେବେଳେ ଶୀତ ହେଉଥିଲା, ସେତେବେଳେ ଆସିକି ଆମେ ଏଇଠି ଖରାରେ ଠିଆ ହେଉଥିଲୁ। ତ ଏବେ ଖରା ଦିନ ଆସିଗଲାଣି, ଆଉ ଶୀତ ବି ଲାଗୁନି। ଏବେ ଏତେ ଜୋର ଖରା କାଟୁଛି ଯେ ଏବେଠୁ ଏତେ ଖରା କାଟିଲାଣି, ମାନେ ଗରମ ହେଲାଣି, ଆଉ ପରେ ଆଗକୁ କେତେ ଗରମ ହେବ ଆପଣମାନେ ଭାବି ପାରୁଥିବେ। ହେଲା ମାନେ ଦେଖିଲେ ତ, ମୁଁ ବାହାରକୁ ଯାଇଥିଲି, କେତେ ଜୋର ଖରା ହେଉଛି, ଗରମ ମାନେ ବହୁତ ବି ଗରମ ହିଁ ହେଲାଣି। ଆଉ ଗାଁରେ ଗରମ ହେଉଛି ନାହିଁ ମୁଁ ତ ଜାଣିନି, ମୁଁ କହିପାରିବିନି, ହେଉଥାଇପାରେ, କାହିଁକି ନା ଏବେ ଶୀତ ଦିନ ବି ପ୍ରାୟ ପଳେଇଲାଣି, ଆଉ ଶୀତ ବି ଏତେ ଲାଗୁନି। ଏବେ ଓଡ଼ିଶାରେ ବି ଗରମ ହେବା ଆରମ୍ଭ ହେଇଯିବନି। ଏଠି ବହୁତ ଜୋରେ ମାନେ ଗରମ ହେବା ଷ୍ଟାର୍ଟ ହେଇଗଲାଣି। ଆଗକୁ କ'ଣ ହେବ ଜଣାପଡ଼ୁନି। ମାର୍ଚ୍ଚ ମାସରେ ଗରମ ବେଶୀ ହୁଏ, କିନ୍ତୁ ଏବେ ମାନେ ଏବେଠୁ ହିଁ ଗରମ ହେବା ଆରମ୍ଭ ହେଇଗଲାଣି, ଆଉ ଶୀତ ବି ନାହିଁ। ତାପରେ ଆଉ ଆଜି ଟିକେ ରୋଷେଇ ମୋର ଲେଟ୍ ହେଇଗଲା, କିଛି ବି ମୁଁ ବନେଇନି ଲେଟ୍ରେ। ଆଜି କିଛି ନାହିଁ, ଆଜି ତ ସୋମବାର।
ଆଜି ଖାଲି ଭାତ, ଡାଲି, ସିମ୍ପଲ୍ ଖାଦ୍ୟ, ଆଳୁ ଭର୍ତ୍ତା। ଆଉ ଆପଣମାନେ ସବୁ ଆଜି ସୋମବାର କ'ଣ ବନେଇଛନ୍ତି, ମୋତେ ମୋ ସହିତ ସେୟାର କରିବେ ଆଉ ମାନେ ମୋ ସହ କମେଣ୍ଟ କରିକି ଜଣେଇବେ। ସେୟାର ନୁହଁ, କମେଣ୍ଟ କରିକି ଜଣେଇବେ କ'ଣ କରୁଛନ୍ତି। ଆଉ ମୋତେ ତ ଡାଲି ବହୁତ ହି ପସନ୍ଦ। ଯାହା ହଉନା କାହିଁକି, ଡାଲି ଭାତ ଯଦି ଯେଉଁଦିନ ହେଇଥିବ, ମୁଁ ସେଦିନ ମାନେ ବହୁତ ହି ଖାଦ୍ୟ ମାନେ ଖାଇଦେବି। ମୋତେ ଲାଗେ ଏ ମୁଁ ଆଜି ବହୁତ ହି ଖାଇଦେଇଛି। ତ ଯେତିକି ନନଭେଜରେ ମୁଁ ଖାଇପାରେ ନା, ସେତିକି ମାନେ ଖାସ୍ କରିକି ଡାଲିରେ ମୁଁ ଖାଇଦିଏ। ଆଉ ତ ଆପଣମାନେ ସବୁ କେମିତି କ'ଣ ଅଛନ୍ତି କହିବେ, ଜଣେଇବେ। ମୁଁ ତ ଭଲ ଅଛି। ଆଉ କାଲି ତ ପୂଜା ଗଲା, ସରସ୍ୱତୀ ପୂଜା, ବହୁତ ହି ଏନ୍ଜୟ କରିଥିବେ ଗାଁରେ। ଏଠି ବାଙ୍ଗଲୋରରେ ଏତେ ମାନେ ସରସ୍ୱତୀ ପୂଜା କେଉଁଠି ହଁ ହେଉଛି, ଗୋଟା ଗୋଟା ଜାଗାରେ କେଉଁଠି ଓଡ଼ିଆ ଲୋକ ରହିଛନ୍ତି, ମୁଁ ଇନଷ୍ଟାଗ୍ରାମରେ ଦେଖୁଥିଲି, ସେମାନେ ସେଲିବ୍ରେଟ୍ କରୁଛନ୍ତି। ତ ସିଏ ଏଠି ଆମ ପାଖରୁ ବହୁତ ଦୂର, ଚାହିଁଲେ ବି ଆମେ ଯାଇପାରିବୁନୁ ସେଥିପାଇଁ। କିନ୍ତୁ ଏଠି ଆମେ ଯେଉଁ ଏରିଆରେ ରହୁଛୁ, ସେଠି କେହି କରୁନାହାନ୍ତି। ବାସ୍, ମାନେ ବହୁତ ଦୂରରେ ମାନେ ସେଲିବ୍ରେଟ୍ ହେଉଛି। ଆଉ ଏଠି ମାନେ ଆମ ପାଖରେ କେହି କରୁନାହାନ୍ତି। ସେଥିପାଇଁ କାଲି ମୁଁ କିଛି ବି ପୂଜା ବିଷୟରେ କିଛି ବି ଜାଣିପାରିଲିନି। ଆଉ କେମିତି କ'ଣ ସବୁ ସେଲିବ୍ରେଟ୍ କଲେ, ଭଲରେ କରିଥିବେ, କାହିଁକିନା ଓଡ଼ିଶାରେ ମଷ୍ଟ ମାନେ ସେଲିବ୍ରେଟ୍ ହୁଏ ଏଇ ପୂଜା ପର୍ବ, ସେଲିବ୍ରେଟ୍ ହୁଏ ଭଲ ଭାବରେ। ଆମର ତ ଏଠି ଏତେ ଭଲ ଭାବରେ ଜଣାପଡ଼େ ନା। ଏଠି ଖାଲି ଗଣେଶ ପୂଜା ଭଲ ଭାବରେ ସେଲିବ୍ରେଟ୍ ହୁଏ, ଆଉ ସରସ୍ୱତୀ ପୂଜା ଏତେ ଏଠି କେହି ଜାଣିନାହାନ୍ତି। ଖାସ୍ କରିକି ବାଙ୍ଗଲୋରରେ ଗଣେଶ ପୂଜା ଆଉ କେଉଁ କେଉଁ ଜାଗାରେ ଦଶହରା। ହଁ, ଏଠି ବି ଦଶହରା ସେଲିବ୍ରେଟ୍ ହୁଏ ବେଶୀ ଆକାର। ତ ଖାସ୍ କରିକି ଓଡ଼ିଶାରେ ସବୁ କିଛି ପୂଜା ପର୍ବ ବେଶୀ ଫେମସ୍, ଖାସ୍ କରି ଦଶହରା। ଆଉ ଏଠି ବି ପାଳନ୍ତି ଏତେ, ଓଡ଼ିଶାରେ ଯେମିତି ପାଳନ ହୁଏ, ଏଠି ଏତେ ମାନେ ଇଏରେ ପାଳନ୍ତିନି। ଆଉ ଓଡ଼ିଶା ହିଁ ବେଷ୍ଟ ସବୁବେଳେ। ଆଉ ବାସ୍, ଚାଲନ୍ତୁ, ମୁଁ ଡାଲି ଏବେ ବଘାରି ଦେବା, ତାପରେ ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସହିତ କଥା ବି ହେଇପାରିବନି, କାରଣ ଏ ଛୁଆ ଏ ଦୁଇଟା ଏଭଳି ଚଗଲା ହେଉଛନ୍ତି ଯେ ମାନେ ଖାଇବା ପିଇବା ବି ଛାଡ଼ି ଦେଉଛନ୍ତି।
ଫଳ ବାଲା।
ଫଳ କ'ଣ? ଆପେଲ?
ହଁ, ସବୁ।
Apple, orange. ଏଟା ଖାଲି କେଉଁଠିକି ହେଲା ଦୌଡ଼ି ଖାଲି ବାହାରକୁ ପଳେଇ ଯାଉଛନ୍ତି। ଆଉ ସବୁବେଳେ ଖାଲି ଏଇ ପଦାରେ ଯାଇକି ଖେଳିବ। ଟିକେ ଖାଇକି ଟିକେ ବସିବୁ, କ'ଣ କରିବୁ, ସେ ଯାଇ ପଦାରେ ଖେଳିବ।
ସେ ଏବେ ଦେଖନ୍ତୁ, ଏବେ ମୁଁ ଦେଖାଉଥିଲି ଏମାନେ କେମିତି ଚଗଲା ହେଉଛନ୍ତି, କ'ଣ କରୁଛନ୍ତି କାମ। ମାନେ ଟିକେ ବସେଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ତରଭୁଜ ମାନେ ଆସିଥିଲା, ମାନେ ଫ୍ରୁଟ୍ସ ବାଲା ଆସିଥିଲା, ପୁରା ଦେଖିକି ତରଭୁଜ ଦେଖିକି ଖୁସି, ସାଙ୍ଗେ ସାଙ୍ଗେ ନେଇ ଆସି। ଦେଖ, ମୋ ପୁଅର ଫେଭରାଇଟ୍ ପୁରା ତରଭୁଜ। ମୋତେ ଭଲ ଲାଗେ ନା, କିନ୍ତୁ ତାର ପୁରା ଫେଭରାଇଟ୍। ସିଏ ତରଭୁଜ ଖାଇବାରେ ପୁରା ମାଷ୍ଟର। ତାପରେ ଇଏ ଖାଇଯାଅ, ଖାଇଯାଅ। କାହାର ତରଭୁଜ ପସନ୍ଦ କମେଣ୍ଟ କରିବେ। ମୋର ତ ପସନ୍ଦ ନୁହଁ। ଖାଇଯାଅ, ଖାଇଯାଅ, ଏନ୍ଜୟ କର, ଏନ୍ଜୟ କର। ହଁ, ତୁ ଖା, ତୁ ଖା। ତରଭୁଜ ଖାଉଛ ଧନ? ତମେ ଖାଉନ? ହେଇନିଅ, ତମର ନିଅ, ଖାଅ। ତମେ ଖାଅ, ନିଅ, ଖାଅ। କ'ଣ ଖାଉନା? ଖା ତରଭୁଜ ଖାଅ, ବହୁତ ଟେଷ୍ଟି ତରଭୁଜ, ଖାଅ।
ଏନ୍ଜୟ କର ତରଭୁଜ। ତୋର ତରଭୁଜ ନ ଖାଇକି ଆଗେ ସେ ତରଭୁଜକୁ ହାଣିବ। ହଁ, ପଳେଇ ଆସ, ସିଏ ମାରିବେ। ଆସ ଧନ, ଆସିଲ। ତାଙ୍କର କେହି ନାହାନ୍ତି, ସବୁ ଡ୍ୟୁଟି ଯାଇଛନ୍ତି, କେହି ନାହାନ୍ତି। ପଳେଇ ଆସ। ଦେଖନ୍ତୁ ସାଙ୍ଗମାନେ, ଯାଇକି ମାନେ ସବୁବେଳେ ସେଠି ତାଙ୍କର ସେ କାଲି ସଣ୍ଡେରେ ମାନେ ରୁମ୍ରେ ରହିଥିଲେ। ସେ ରହି ସଣ୍ଡେରେ ସବୁବେଳେ ରହିଲେ ନେଇଯାଆନ୍ତି, ତାକୁ ଖେଳାନ୍ତି, ବସନ୍ତି। ତାଙ୍କ ସେ ରୁମ୍ ଭିତରେ ଗୋଟେ କୁକୁର ଅଛି, ତା ସହିତ ମୋ ପୁଅ ଖେଳେ। ସେ ଭାବୁଛି ବୋଧେ କବାଟ ଖୋଲା ହେଇଛି, ଯାଇକି ପେଲୁଛି। ତାଙ୍କର କେହି ନାହାନ୍ତି, ସବୁ ଡ୍ୟୁଟି ଯାଇଛନ୍ତି। ଏଠି କେହି ବି ନାହାନ୍ତି, ଖାଲି ଆମେ ଅଛୁ। ତ ସିଏ ଯାଇକି ଏଠି କବାଟ ବାଡ଼ଉଛି, ମୁଁ ଖେଳିବି। ପଳେଇ ଆସ। ବହୁତ ଚଗଲା ହେଉଛି, ବହୁତ ଚଗଲା ହେଉଛି। ଆସ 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 ଆସ, ସେ ମାରିବେ। ଆସ, ପଳେଇ ଆସ। ହାଏ କରିଦେବି, ହାଏ ହାଏ। ସାଙ୍ଗମାନେ, ଆପଣମାନେ ଦେଖିଲେ ମୋ ପୁଅ ଆଉ ମାନେ ଖାସ କରିକି ମୋ ପୁଅ କେତେ ଚଗଲା ହେଉଛି। ଟୋଟାଲି ବି ସେ ମାନେ କେଉଁଠି ଟିକେ ବସିକି କଥା କରିଦେଉନି କି ଖୋଇ ପିଇ ଦେଉନି, କିଛି ବି କରିଦେଉନି। ଦିନମାନ ତାର ଏମିତି ହିଁ ଚାଲୁଛି ସବୁବେଳେ, ଉଡ୍ରୁ ମୁଡ୍ରୁ ତାର ଚଲେଇଛି, ଯେକୌଣସି ଗୋଟେ କାମ ଚଲେଇଥିବ। ଆଉ ଯଦି ମୋ ପୁଅର କିଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଭଲ ଲାଗିଲେ ସେୟାର କରିବେ, ପ୍ୟାରା ସା ଗୋଟେ କମେଣ୍ଟ ଦେଇଦେବେ ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।